ଆସିକି ପାର୍କରେ ପହଞ୍ଚି ଯାଇଛୁ। ଆଉ ଦେଖିବା, ପାର୍କଟା ଏତେ ଖାସ୍ ଲାଗୁନି, ବଟ୍ ଛୋଟ ପାର୍କଟା ଅଛି, ଆଡ଼ଜଷ୍ଟ କରିଦେବେ ଆପଣମାନେ। ତାର ଏଣ୍ଟ୍ରାନ୍ସ ଗେଟ୍ ଦେଖିଦିଅନ୍ତୁ। ଏତେ ଭଲ ପାର୍କ ନୁହଁ, because ଚଳିବ, not bad, ମାନେ ଏଣ୍ଟରଟେନମେଣ୍ଟ ପାଇଁ ଭଲ ବୁଲା। ହଁ, ବାସ୍ ଦେଖନ୍ତୁ, ଏଇ ଜାଗାଟା ଅଛି ଜିମ୍ ଫିମ୍ ବଗେରା, ଆପଣ ଯାହା ବି କରିପାରିବେ। ସେପଟେ ବି ବଏଜ୍ ମାନଙ୍କର ଜିମ୍ ସେଣ୍ଟର ଅଛି। ଏଟା ଖାଲି ଏମିତି ଗୋଟେ ନର୍ମାଲ ଆଉ ଛୋଟକାଟିଆ ପାର୍କଟେ। ଆଉ ଦେଖନ୍ତୁ, ଏଠି ଆମ ଭାଇ ଭାଉଜ ଆଉ ତାଙ୍କ ପିଲା, ସେମାନେ ପୁରା ତାଙ୍କ ପିଲା ଖେଳିବାରେ ବ୍ୟସ୍ତ। ତାଙ୍କ ଛୁଆ ଭାରି ମଜାରେ ଖେଳୁଛି, ମାନେ ଆମ ଝିଆରୀ ଓ ବାବା ପୁରା ବିନ୍ଦାସ ତାର ପୁରା ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ପାପା କା ପରି ଦେଖ, ଭାଉଜ ଦେଖ ଧରି ପକାଉଛନ୍ତି ତାଙ୍କ ଛୁଆକୁ, ମାନେ କେତେ କେୟାରିଂ। ଇଆଡ଼େ ତା ବାବାଜୀ ଭିଡ଼ିଓ କଲ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଆଉ ଏଠି ଭାଉଜ ତାଙ୍କ ଛୁଆକୁ ଖେଳେଇବାରେ ବ୍ୟସ୍ତ। ଆଉ ଦିଅରମାନଙ୍କ କଥା ବୁଝିବାର ନାହିଁ, କିନ୍ତୁ ଛୁଆ କଥା ଆଗ। ଏଠି ଭାଇ ତ ଚାଲିଛି ଭିଡ଼ିଓ। ଆଉ
ଆଉ ଆମେ ସମସ୍ତେ ଏକଲା ବୁଲୁଛୁ ଆଉ।
ତାଙ୍କେ ସ୍ୱାମୀ ସ୍ତ୍ରୀ ଏକଲା ବୁଲୁଛନ୍ତି ହେଲା। ଆଉ ଏଇଠି ଆମର ସବୁ ବସିଛନ୍ତି। ଏ ଆମ ଆଈ ବିୟୁଟି କୁଇନ୍, ଆଉ ଆମ ପିଇସି ନାନୀ, ଏ ବଡ଼ ପିଇସି ନାନୀ, ଏ ତ ଆମ ଏଭରଗ୍ରୀନ୍ ମମି। ଆଉ ଇଏ ମାଉସୀ ଜଣେ ବସିଛନ୍ତି।
ଯେତେବେଳେ ଦେଖିବ ମୁଁ ସେତେବେଳେ ସେମିତି ଏଭରଗ୍ରୀନ୍ କହୁଛ।
ନାନୀ, କ'ଣ ଲାଗୁଛି ଆସିକି ଏଇଠିକି?
ଭଲ ଲାଗୁଛି।
ଭଲ ଲାଗୁଛି? ଟିକି ନାନୀ, କେତେ ଭଲ ଲାଗୁଛି?
ବହୁତ।
ଟିକି ନାନୀଙ୍କ ଭୋମିଟିଂ ହେଉଛି, ସେଥିପାଇଁ ସେ ଟିକେ ଅନକନସିୟସ୍ ହେଇଯାଇଛନ୍ତି, ନହେଲେ ଆଉ ସବୁ ଭଲ। ଆଇ, ତମକୁ କେମିତି ଲାଗୁଛି ଅଜାକୁ ଛାଡ଼ିକି ପାର୍କ ଆସିଛ?
ବଢିଆ, ଭଲ ଲାଗୁଛି।
ଅଜାକୁ ଟିକେ ଆଣିଥାନ୍ତା ନା?
ଭଲ ଲାଗୁଛି।
ଆସିଲେନି ଆଉ ନା କାଖେଇ।
ଓ, ମୁଁ ଭାବୁଥିଲି ଅଜା ସାଙ୍ଗରେ ଆସିଥିଲେ ଭଲ ହେଇଥାନ୍ତା।
ଅଜା ତ ଆଇଲେନି ଆଉ।
ଏଠି ଦୋଳି ଖେଳୁଛି ଝିଆରୀ।
ଟିକେ ଖେଳିବି।
ଏବେ ଆଈ ନାତୁଣୀ, ମାନେ ଆଈ ଆଉ ଇଏ ନାତୁଣୀ ପୁରା ଦୋଳି ଖେଳିବାରେ ବ୍ୟସ୍ତ।
ଦେଖ, ମାନେ ବୁଢୀ କାଳକୁ।
ମାନେ ୟାର ମାନେ ଯୋଉ ଓଲ୍ଡ ଏଜ୍ ଆଉ tin age.
ଓଲ୍ଡ ଏଜ୍ ରେ। Old age Gold.
ଦେଖନ୍ତୁ, ଓଲ୍ଡ ଏଜ୍ ଆଉ ଟିନ୍ ଏଜ୍ ଭିତରେ କମ୍ପିଟିସନ ଲାଗିଛି, କିଏ ଜିତୁଛି ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଭାଇ, କି ଖୁସି ଗୋଟେ ଦେଖ। ଖାଲି ଅଜା ଆସିଥାନ୍ତେ, ଟିକେ ଝୁଲେଇ ଦେଇଥାନ୍ତେ, ନାଇଁ କି? ଅଜା ଆସିଥିଲେ ଆଉ ଟିକେ ଝୁଲେଇ ଦେଇଥାନ୍ତେ। ଧୀରେ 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 ପଡ଼ିଯିବ।
ମାଇଁ କହୁଥିଲେ କଣ ଦେଖିବି, ମୁଁ କାହିଁକି ଆସିଲି? କହିବ ତମ ଝିଅମାନଙ୍କୁ ଦୋଳି
ସମସ୍ତେ ଏଠି ଖେଳୁଛ।
କହିଦେ, କମୁ ଫାଷ୍ଟ, କମୁ ଫାଷ୍ଟ। ଦାଦା ଝିଆରୀ ଏବେ ଦୋଳି ଖେଳୁଛନ୍ତି।
ଭାଙ୍ଗି ଯାଇଛି ଯେ ସେମାନେ ସେ ଓଲଟେଇ ଦେଇଛନ୍ତି ପୁରା, କାଳେ ଆଉ କିଏ ବସିପାରିବେ। ତାଙ୍କ ଲୋକମାନେ ଆସିକି ଓଲଟେଇ ଦେଇଛନ୍ତି ପୁରା, ନହେଲେ କୁକୁଡ଼ା କିଏ ହଂସ ତାହିଁରେ ଚାରିଟା ପିଲା ବସିପାରିବେ।
କିନ୍ତୁ ବଢିଆ ମଜା ଲାଗୁଛି।
ମୁଁ କହିଲି ଆହୁରି ଘଣ୍ଟେ କଣ ଆସିବ।